ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଆଜି ସଦର ବ୍ଲକର ବିଭିନ୍ନ ସ୍ଥାନରେ 7ଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏବଂ 2ଟି ଗ୍ରାମୀଣ ରାସ୍ତାର ଶିଳାନ୍ୟାସ କରିଛନ୍ତି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଆନୁକୂଲ୍ୟରେ ଏଣ୍ଡ୍ରାଇ, ବାହାବଳପୁର, ଦୁବଳାଗଡ଼ି, ଜୁଆଳି, ଆଳୁମେଦା, ବୁଧିଆମାରି, ସାର୍ଥା, ପିଞ୍ଛାବଣିଆ, ରୂପସା, ଆଙ୍କ, ମିରିଗିମୁଣ୍ଡି, କସିପଦାଠାରେ ଘରକୁ ଘର ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଦିଆଯାଇଛି। ଠିକ୍ ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2ଟି ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 2 ଅନ୍ତର୍ଗତ ସାର୍ଥାଠାରୁ ପଞ୍ଚୁପଡ଼ା ଏବଂ ସାର୍ଥାଠାରୁ କଷାଫଳ ମୁହାଣ ପର୍ଯ୍ୟନ୍ତ 2ଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ଶ୍ରୀ ଦତ୍ତ। ଆଗାମୀ ଦିନରେ ସଦର ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ଉନ୍ନତମାନର ରାସ୍ତା ନିର୍ମାଣ କରାଯାଇ ସଦର ବ୍ଲକକୁ ଏକ ଆଦର୍ଶ ବ୍ଲକ ଭାବେ ଗଢ଼ି ତୋଳିବା ପାଇଁ ବିଧାୟକ ଶ୍ରୀ ଦତ୍ତ ମତପ୍ରକାଶ କରିଥିଲେ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ହୋଇ ନଥିବା ବେଳେ ଆଜିର ଏହି ଶିଳାନ୍ୟାସ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ ଏକ ମାଇଲ ଖୁଣ୍ଟ ସ୍ୱରୂପ ହେବ। ପାଖାପାଖି 10,000 ଉର୍ଦ୍ଧ୍ୱ ପରିବାର ଏହି ସମସ୍ତ ପାନୀୟ ଜଳ ପ୍ରକଳ୍ପରୁ ଲାଭାନ୍ୱିତ ହେବେ। କେନ୍ଦ୍ର ସରକାରଙ୍କ ହର ଘର ଜଳ ଯୋଜନାରେ ଖୁବ୍ ଶୀଘ୍ର ସଦର ବ୍ଲକର ସମସ୍ତ ପଞ୍ଚାୟତରେ ଏହିଭଳି ପାନୀୟ ଜଳ ଯୋଗାଣ ପ୍ରକଳ୍ପମାନ କରାଯାଇ ସହର ଭଳି ଗ୍ରାମାଞ୍ଚଳରେ ପାଇପ୍ ଲାଇନ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ଶ୍ରୀ ଦତ୍ତ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗୀୟ ଅଧିକାରୀ ଏସ୍ଡିଓ ସମୀର ଦେ ଓ କନିଷ୍ଠ ଯନ୍ତ୍ରୀ ମିରାଲିନ ପାତ୍ର ଏବଂ ଏ ସୁଜାତା, ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ ଅଶ୍ୱିନୀ କୁମାର ଦଣ୍ଡପାଟ ଏବଂ କନିଷ୍ଠ ଯନ୍ତ୍ରୀ ଉମାଶଙ୍କର ବେହେରା, ବିଧାୟକ ପ୍ରତିନିଧି ତଥା ସମିତି ସଭ୍ୟ ରବିନାରାୟଣ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ସୁମିତି ନାୟକ, ସାର୍ଥା ସରପଞ୍ଚ ସାନିଆ ମୁର୍ମୁ, ସମିତି ସଭ୍ୟା ଜୟନ୍ତୀ ମୁର୍ମୁ, କସିପଦା ସରପଞ୍ଚ ଅନିତା ବେହେରା ଓ ସମିତି ସଭ୍ୟା ଅଭିଲିପ୍ସା ନାୟକ, ବାହାବଳପୁର ସରପଞ୍ଚ ରଶ୍ମିତା ମଣ୍ଡଳ ଓ ସମିତି ସଭ୍ୟ ଅନିମା ଦେବୀ, ଗୌରାଙ୍ଗ ଦାସ, ଲୋକନାଥ ଭୂୟାଁ, ମଣ୍ଡଳ ସଭାପତି ବିଜୟ ଦାସ ଓ ତପନ ଗିରି, ମଦନ ସାହୁ, ରବୀନ୍ଦ୍ର ମଣ୍ଡଳ, ଝାଡ଼େଶ୍ୱର ସେଠୀ, ଶେଖ କମରୁଲ, ବିକାଶ ଷଡ଼ଙ୍ଗୀ, ପତିତ ପାବନ ଦାସ, ଅଲେଖ ସାହୁ, ରାଧାଶ୍ୟାମ ଜେନା, ଶେଖ ଫକରୁଦ୍ଦିନ, ତପନ ସାହୁ, ପିଣ୍ଟୁ ଜେନା, ବିଜୟ ସାମଲ, ମନୋଜ ମୂଳା ପ୍ରମୁଖ ଉପସ୍ଥିତ ଥିଲେ। Mecmila Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: Paduapada, in front of Face Computer, Baleswar. Mobile number 7978480513, 9237181944, 9337994165, 9337715217,